ପୋଲିସ ଦ୍ୱାରା ଆଇପିଏଲ୍ ବେଟିଂ ଆଡ୍ଡାରେ ଚଢ଼ାଉ। ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗତକାଲି ସନ୍ଧ୍ୟାରେ ଆଇପିଏଲ୍ ବେଟିଂ ଆଡ୍ଡାରେ ଚଢ଼ାଉ କରି 61,000 ଟଙ୍କା ସହ ଆଠଟି ମୋବାଇଲ ଏବଂ ସାତ ଜଣଙ୍କୁ ଗିରଫ କରିଛି। ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଆମର ଆଇପିଏଲ୍ କ୍ରିକେଟ ମ୍ୟାଚ୍ ଚାଲିଛି, ବର୍ତ୍ତମାନ ବେଟିଂ ଚାଲିଛି। ଆମେ ଖବର ପାଇଲୁ ପାରଳାଖେମୁଣ୍ଡି ଟାଉନରେ ମଧ୍ୟ ଏମିତି ବେଟିଂ ଚାଲିଛି। ଆମେ ସୋର୍ସ ଏନଗେଜ୍ କଲୁ, ଆଇଆଇସି ଲିଡ୍ ନେଇକରି ଟିମ୍ କଲେ। ଗତକାଲି 22/4/2019 ସନ୍ଧ୍ୟା ପ୍ରାୟ 7:30 ସମୟରେ ଆମର ଆଇଆଇସି, ଆମ ଏସ୍ଆଇ ମୁକେଶ ବେହେରା ଆଣ୍ଡ ଅଦର୍ସ, ଆମ ଥାନା ଷ୍ଟାଫ୍ ମିଶି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ଓଏସ୍ଆରଟିସି ଯେଉଁ ଗ୍ୟାରେଜ ଥିଲା ଆଗରୁ, ସେଇ ପାଖରେ ବେଟିଂ କରୁଛନ୍ତି। ତେଣୁ ଗୋଟେ ଟିମ୍ ଯାଇକରି ଆମର ରେଡ୍ କଲେ। ରେଡ୍ କରିବାରୁ ଆମର ସାତ ଜଣଙ୍କୁ ଧରିଛନ୍ତି। ସାତ ଜଣ ତା ଆମର ଟଙ୍କା 61,000 ରିକଭର ହେଇଛି ଏବଂ ଆଠଟା ମୋବାଇଲ ଆମେ ରିକଭର କରିଛୁ ସେମାନଙ୍କ ପାଖରୁ। ସେମାନେ ହେଲେ ଆମର ଏମ୍ ରଞ୍ଜନ ପଟ୍ଟନାୟକ, ଜି ସନ୍ତୋଷ, ଏ ଲୋକେଶ, କେ କାମେଶ, ଟି ରାମବାବୁ, ଏ ପୁରକିତ ଆଣ୍ଡ ଟି ଗୌଡ଼। ଏମାନେ ଆମେ ଯେଉଁ ଡିଟେନ୍ କରିଛୁ ଏବଂ ସେମାନଙ୍କ ପାଖରୁ ଆମେ ଚିଟ୍ ମଧ୍ୟ ଆମେ ରିକଭରି କରିଛୁ ଯେ ଆଇପିଏଲ୍ରେ ବେଟିଂ କଲେ କିଏ କେତେ ଟଙ୍କା, ଯେ ଜଣେ ଯଦି 15,000 ବେଟିଂ କରେଇବ ଗୋଟେ ବଡ଼ ଟିମ୍ ଏଗେନଷ୍ଟରେ, ଯଦି ସିଏ ଜିତିଲା 15,000 ଟଙ୍କା ତାକୁ ଫେରାଇବେ, ନହେଲେ ହାରିଲେ ସେ 20,000 ଟଙ୍କା। ଏମିତି ସେ ବେଟିଂ କରି ଚାଲିଥିଲା। ଆଉ ଏଇ ସମ୍ବନ୍ଧରେ ଆମେ ସାତ ଜଣଙ୍କୁ ଆରେଷ୍ଟ କଲୁ। ଏଇ ସମ୍ବନ୍ଧରେ ଆମର ପାରଳାଖେମୁଣ୍ଡି ଥାନାରେ 95/2019 ଗୋଟିଏ 3 OPG ଆକ୍ଟରେ ଆମେ କେସ୍ କରିଛୁ। ଆଉ ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ।
ଏଥିରେ ଆଉ